Hello friend, welcome to my YouTube channel DN ଟେକ୍ନିକାଲରେ। ନମସ୍କାର ଫ୍ରେଣ୍ଡ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ କହିବି, ଯାହାକି ଆପଣ ଯଦି ଏହି ତିନୋଟି ସେଟିଂ ଆପଣଙ୍କ ଚ୍ୟାନେଲରେ କରିନେଉଛନ୍ତି, ତ ଆପଣଙ୍କ ଚ୍ୟାନେଲ ୟୁଟ୍ୟୁବର ସର୍ଚ୍ଚରେ ଆସିବ ଏବଂ ଭ୍ୟୁ ଭଲ ଆସିବ। ଆପଣଙ୍କ ଫୋନରେ ଥିବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରି youtube.com search କରିନିଅନ୍ତୁ। ଏଇଠି ଆପଣଙ୍କ ଫୋନ୍କୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଡେସ୍କଟପ୍ ମୋଡ଼୍ କରିସାରିବା ପରେ ଆପଣ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲର ଡ୍ୟାସବୋର୍ଡ଼ ଏଠି ଓପେନ୍ ହୋଇସାରିଛି। ତ ଏଇଠି ଆପଣ ଟିକେ ହାଲକା ଜୁମ୍ କରି ଆପଣଙ୍କ ଫୋନ୍ର ତଳକୁ ଟିକେ, ଆପଣଙ୍କ ଫୋନ୍ ସ୍କ୍ରିନ୍କୁ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ସ୍କ୍ରଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ତଳରେ ସେଟିଂର ଅପସନ୍ ଅଛି। ତ ସେଇ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖିପାରୁଥିବେ, ସେଟିଂସ୍ ଓପେନ୍ ହେଇଯାଇଥିବ। ତ ଏଇଠି ଆପଣ ଅପଲୋଡ଼ ଡିଫଲ୍ଟକୁ ଯାଆନ୍ତୁ। ଅପଲୋଡ଼ ଡିଫଲ୍ଟ ଯିବା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି title, add title, the description your video, ଏଇଟା ଏମିତି ଖାଲି ଛାଡ଼ି ଦିଅନ୍ତୁ। ଏଇଠି ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କର ଚ୍ୟାନେଲର ସେ ନେମ୍କୁ ଫାଷ୍ଟ ହଚ୍ ଦେଇକି, ଫାଷ୍ଟ ଡାଉନ୍ ଦେଇକି ଟାଇପ୍ କରିନିଅନ୍ତୁ। ତ ମୁଁ ହଚ୍ ଡି ରିଲାକ୍ସିଂ, ତ ମୁଁ ଏଠି ହଚ୍ ଦେଇ ଡି ରିଲାକ୍ସିଂ ଟାଇପ୍ କରି ନେଇଛି। ତ ଏଇଠି ଦେଖନ୍ତୁ, ସବୁବେଳେ ଅନଲିଷ୍ଟେଡ଼ ଆପଣ କରିକି ରଖିବେ ଭିଜିବିଲିଟିରେ ଅନଲିଷ୍ଟେଡ଼। ଏଇଠି ଦେଖନ୍ତୁ, ତିନିଟା କାଟେଗୋରୀରେ ଆସିବ, ପବ୍ଲିକ୍, ପ୍ରାଇଭେଟ୍, ଅନଲିଷ୍ଟେଡ଼। ତ ଏଇଠି ଆପଣ ସବୁବେଳେ ଅନଲିଷ୍ଟେଡ଼ କରିକି ହିଁ ରଖିବେ। ଟ୍ୟାଗ୍ ଦେଖନ୍ତୁ, ଆପଣ ଟ୍ୟାଗ୍ କେମିତି ଦେବେ। ତ ଏଇ ଟ୍ୟାଗ୍ସରେ ଆପଣ ମୋର ଡି ରିଲାକ୍ସିଂ ମୋ ଚ୍ୟାନେଲର ନେମ୍, ତ ଏଇଠି ମୁଁ ଦେଇଛି ଡି ରିଲାକ୍ସିଂ ସ୍ମୁଥ୍ ମ୍ୟୁଜିକ୍ ମାନେ ସ୍ଲିପ୍ ମ୍ୟୁଜିକ୍। ତ ସରିଲା ପରେ ଏଠି ଆପଣ ଓକେ କରି ସେଭ୍ କରିନିଅନ୍ତୁ। ସେଭ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ଲାଇସେନ୍ସ। ତ ଲାଇସେନ୍ସ ଏଠି ଆପଣ କ୍ଲିକ୍ କରି ସବୁବେଳେ ଆପଣ ଷ୍ଟାଣ୍ଡାର୍ଡ଼ your ଲାଇସେନ୍ସରେ ହିଁ ରଖିବେ। ଏଇଠି କାଟେଗୋରୀ ନନ୍ରେ ହିଁ ଆପଣଙ୍କ ସବୁବେଳେ ହିଁ ରହିବ। ଏଇଠି ଦେଖନ୍ତୁ, ଲାଙ୍ଗୁଏଜ୍ ଆଣ୍ଡ ଡେସ୍କ୍ରିପସନ୍ ସାର୍ଟିଫିକେସନ୍। ତ ଏଇଠି ଆପଣ କ'ଣ କରିବେ ନା ଭିଡ଼ିଓ ଲାଙ୍ଗୁଏଜ୍, ତ ଆପଣ ଯେଉଁ କ୍ୟାଟେଗୋରୀର ଯେଉଁ ସରି ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେହି ଲାଙ୍ଗୁଏଜକୁ ଆପଣ ଚୁଜ୍ କରନ୍ତୁ। ତ ଏଇଠି ମୁଁ ଇଂଲିଶରେ ଭିଡ଼ିଓ କରିବାକୁ ଚାହୁଁଛି, ତ ଏଇଠି ମୁଁ ଇଂଲିଶ ହିଁ ଚୁଜ୍ କରିବି। ଦେଖନ୍ତୁ, ଟିକେ ଜୁମ୍ କରିନିଅନ୍ତୁ। କ୍ୟାପସନ୍ ସାର୍ଟିଫିକେଟ୍ ସେଠି ଏଠି ନନ୍ ହିଁ ସବୁବେଳେ ରଖିବେ। ତ ଏଠି ହେଲା ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍। ତ ଆପଣ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖିବେ, ଏଇଠି ସେ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ଏଇଠି ମୁଁ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଇଂଲିଶରେ ଲେଖିବାକୁ ଚାହୁଁଛି, ତ ଏଇଠି ଇଂଲିଶ ହିଁ ଚୁଜ୍ କରିବି। ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ hold penalty inspect comments for review। ତ ଏଇଠି ଆପଣଙ୍କୁ ଯିଏ ଗାଳି ଗୁଲଜ କମେଣ୍ଟ କରୁଛି, ତ ଯଦି ଆପଣ ଏଇଠି ଏନାବଲ୍ କରିଦେଉଛନ୍ତି, ତ ସେଇ ଗାଳି ଗୁଲଜ କମେଣ୍ଟକୁ ଆପଣଙ୍କ ପାଖରେ ଶୋ କରିବନି, ବ୍ଲକ୍ କରିଦେବ, ବ୍ଲକ୍ ହେଇଯିବ। କରି ଏଠି ଆପଣ ସେଭ୍ କରିନିଅନ୍ତୁ। ତ ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you. Jay Jagannath.